ସେ ମୂର୍ଖ ଭୀମକୁ।
ଚିନ୍ତା ନାହିଁ, ଚିନ୍ତା ନାହିଁ ମୋ ଧନ। କଳେ ବଳେ ଅଥବା କୌଶଳେ ନିଧନ କରିବା ସେଇ ଭୀମକୁ।
ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ ମାମାଶ୍ରୀ। କୋଉ କୌଶଳ ମାରିବା ସେଇ ମୂର୍ଖ ଭୀମକୁ?
ଚିନ୍ତା ନାହିଁ, ଚିନ୍ତା ନାହିଁ ମୋ ଧନ। କଳେ ବଳେ ଅଥବା କୌଶଳେ ଲଡୁ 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 ଲଡୁରେ ବିଷ ଦେଇ ମାରିବାକୁ ହେବା।
ଠିକ କହିଛ ମାମାଶ୍ରୀ, ଠିକ କହିଛ। ତୁମର ବୁଦ୍ଧିକୁ ମାନିବାକୁ ପଡ଼ିବ।
ଅପେକ୍ଷା, ଅପେକ୍ଷା କର, ଅପେକ୍ଷା କର। ପବନ ତନୟ ଜ୍ୟେଷ୍ଠ ଭ୍ରାତାଙ୍କୁ ଦେଇଛୁ ଯେ ଅପମାନ, ପଠାଇବି ତତେ ପ୍ରଳୟ ପୁର।
ମୋର ମହିନ୍ଦ୍ରା ବେଳଟା ଆସିଗଲା ଭଣଜା। ଭଣଜାର ହିତ କାର୍ଯ୍ୟ ପାଇଁ ଏ ମାମାଶ୍ରୀ ସର୍ବଦା ବ୍ୟଗ୍ର। କାରଣ କଥାରେ ଅଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଆହୁରି କହନ୍ତିନି, ହଜିଲା ଧନ ଖୋଜିଲା ଠାରେ। ତୁମର ମହିନ୍ଦ୍ରା ବେଳଟା ଆସିଗଲା ଭଣଜା। ଏଇ ଦେଖ। ଗଣ୍ଡା ଭାର ଧରି ଭୀମ ଆସୁଛି ଏଠାକୁ।
ଏ ବାତାସୀ ଧର୍ମରାଜ ମୋ ହସ୍ତେ ପଠେଇଛନ୍ତି ସୁକୋମଳ ଗଣ୍ଡା ମାଂସ।
ଆରେ, କେ ଅଛ ରେ?
ଆଦେଶ କରନ୍ତୁ ମହାରାଜ।
ଏଇ ଗଣ୍ଡା ମାଂସକୁ ଘେନି ଯାଅ, ପୁରୋଚନାକୁ କହି କର ପ୍ରସ୍ତୁତି।
ଆଜ୍ଞା ମହାରାଜ।
DJ Exclusive.
ଜଳ ଘେନି ଆସ। ଆଚ୍ଛା ଭଣଜା ମାନେ, ତୁମେ ସବେ ହସ୍ତ ଧୌତ କର, ମୁଁ ଖାଦ୍ୟର ବନ୍ଦୋବସ୍ତ କରୁଛି ଭଣଜା। ଆଚ୍ଛା ଭଣଜା ମାନେ, ତୁମେ ସମସ୍ତେ ବସିଯାଅ, ମୁଁ ଖାଦ୍ୟର ବନ୍ଦୋବସ୍ତ କରୁଛି।
ମାମାଶ୍ରୀ!
ଓ ଧନ ଦୁର୍ଯ୍ୟୋଧନ!
ଆଉ ଯେଉଁ ସାମଗ୍ରୀର ବ୍ୟବସ୍ଥା ହୋଇଛି କି?
ହୋଇଛି ଭଣଜା, ହୋଇଛି। ଭଣଜା ଭୂପଦରଙ୍କର ଲଡୁ ଖାଇବାରେ ଭାରି ଶ୍ରଦ୍ଧା, ତେଣୁ ଲଡୁ ଲଡୁ ଲଡୁରୁ ମଧ୍ୟ ବନ୍ଦୋବସ୍ତ ହୋଇଛି ଭଣଜା। ଆଚ୍ଛା ପୁରୋଚନା, ଶୀଘ୍ର ଶୀଘ୍ର ଲଡୁ ଘେନି ଆସ।
ଏ କଣ ମୁଣ୍ଡଟା ମୋର ଘୁରି ଯାଉଛି, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ଦୁର୍ଯ୍ୟୋଧନ, ତମେ ମୋ ଧର୍ମପତ୍ନୀକୁ କାହିଁକି ଦେଇଛ ନା?
ଭଣଜା ଦୁର୍ଯ୍ୟୋଧନ ଶେଷ, ଏକ ବାର ଶେଷ ହୋଇଛି ଭଣଜା। ଆଉ ଡେରି ନ କରି ଏହାକୁ ନେଇ ଯମୁନାର ଅତଳ ଗର୍ଭରେ ଫିଙ୍ଗି ଦେଇ ଆସ ଭଣଜା।
ଭାଇ ଦୁଶାସନ,
ମାତାଶ୍ରୀ,
ଏହାକୁ ନେଇ ଯମୁନା ଗର୍ଭରେ ଫିଙ୍ଗି ଦେଇ ଆସ।
ଯଥାଜ୍ଞା ମାତାଶ୍ରୀ।
ତେବେ ଚାଲନ୍ତୁ ବାବାଶ୍ରୀ।
ଓ ମାନି ରାଜା ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ଦୁର୍ଯ୍ୟୋଧନ ମୁଁ।
ଠାରୁ ତୋର ଅନ୍ତିମ ଲୀଳା ଶେଷ। ଆଉ ଦେଖିପାରିବୁ ନାହିଁ ଏଇ ପୃଥିବୀ ପୃଷ୍ଠକୁ। ଯମୁନାର ଅତଳ ଗର୍ଭରେ ସବୁଦିନ ପାଇଁ ଲୀନ ହୋଇଯିବୁ। ଆଉ ତତେ ନ ଦେଖି ତୋର ଚାରି ଭାଇ ହାରିବେ ଜୀବନ। ଜୟ ଏଇ ସମ୍ବାଦ ଦେଇ ଭ୍ରାତାଶ୍ରୀଙ୍କୁ ଜଣେଇ ଦେଇ ଆସେ। ମୁଁ